ଅଟୋରେ ଆହୁରି ଓଭରଲୋଡ୍ ହେଇଗଲା।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ରିକ୍ସାରେ ବସିଲି ଆଉ ଏ ଚୁଆଁ ଅଟୋରେ ବସିଲି।
ପକୋଡ଼ା ଖାଇବ ନା ଇଏ ଖାଇବ?
ମୁଁ ବୋଥ୍ ସ୍ପେଶିଆଲି ଆଉ ଗୋଟେ ଦିନ ଆସିବା ହେଲା।
ଖାଲି ସି ଫୁଡ୍ ଖାଇବାକୁ ନା?
ଆହାରେ ଆହାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରୀଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରୁଛୁ। ସମସ୍ତେ ତ ଯାଇକି ଗାଡ଼ିରେ ବସି ସାରିଲେଣି। ମୁଁ କହିଲି ଚାଲ ଟିକେ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଆମେମାନେ ଯାଉଛୁ, ବହୁତ ଦିନ ପରେ କାଳିଆ ଠାକୁରଙ୍କର ଡୋରି ଲାଗିଛି, ତ ଯାଉଛୁ ଆମେ ଆଜି ପୁରୀ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ।
ତ ଆମେ ଷ୍ଟେସନକୁ ବାହାରୁଛୁ। ସମସ୍ତେ ପୁରା ଅଟୋରେ ପୁରା ଲୋଡ୍ ହେଇକି ଓଭରଲୋଡ୍। ଆଗରେ ପୁଣି ମୋ ବାବା ଅଛନ୍ତି। ମାମା କୋଳରେ ବାବା ବସିବେ।
ତାହେଲେ ତ ବାବାଙ୍କୁ ତ ନେଇକି ପଳେଇଥାନ୍ତେ।
ଅଟୋରେ ଆହୁରି ଓଭରଲୋଡ୍ ହେଇଗଲା, ମାଛ ପିମ୍ପୁଡ଼ି ଭଳିଆ। ଇଏ ଗୋଟେ ଠକ କହୁଛି ଟିକେଟ କରିବନି। ଆରେ ତୋର ତ ଯୋଉ ମୁହଁ ଚୋର ଭଳିଆ ଦେଖାଯାଉଛି, କହୁଛି ଟିକେଟ କରିବନି।
ଜାଣିନୁ କି? ଆଗ ହାପିକି ଧରିବେ, ତାପରେ ସମସ୍ତେ ଧରା ପଡ଼ିବେ ଆଉ।
ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଘରୁ ଏତେ ତରତରରେ ପୁରା ଆସିଛୁ ଆଉ କୁହନି। ଦେଖିଲା ବେଳକୁ ଆମ ଭାଗ୍ୟଟା ଭଲ, ଟ୍ରେନ୍ ବହୁତ ଲେଟ୍ରେ ଅଛି, ତ ସେଥିପାଇଁ ଏଠି ଆମେ ଆସିକି ଫ୍ରିରେ ଛିଡ଼ା ହେଇଛୁ।
ପିଲା ଶୋଇ ପଡ଼ିଲେଣି। ରୋଳା କରିବେ।
ହଁ, ଟ୍ରେନ୍ ହେଲେ ସାରୁ ତ ଖାଲି କହିବ ଉ ଉ।
ସାରା ଖୁସି ପାଖରେ। ଖୁସି, ଏ ଖୁସି ଶୋଇବା ଲାଗିଲେ ଖୁସି। ଆମେ ତ ଏବେ ଆସିକି ପୁରୀରେ ପହଞ୍ଚି ଗଲେଣି ଆଉ ଏଇଠି ଚାଲିଛି ତାଙ୍କ କାର୍ଯ୍ୟକ୍ରମ।
ପୁରୀ।
ପୋଛା ପୋଛି ହେଇଗଲା, ତାଙ୍କୁ ଖୁଆ ହଉଛି। ସମସ୍ତେ ଆମର ବସିଯାଇଛନ୍ତି ଏପଟେ। ଆଉ ଗୋଟେ ଏ ଧନ, ଆମେ ଗୋଟେ ଗୋଟେ ଡ୍ରେସ୍, ତୁ ଆଉ ଗୋଟେ ଡ୍ରେସ୍ ନୂଆ ପିନ୍ଧି ଛାଇଲୁନି। ନୂଆ ଡେ କାଲ ପକେଟ ଅଛି, ଆମ ଧନର ପକେଟ ଅଛି। ସାରା।
ଟାଟା କରିଦେଲୁ ଧନ ଟିକେ, ଟାଟା ଟାଟା ଟାଟା। ଆମେ ଆସିକି ଏବେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ସବୁ ଜିନିଷପତ୍ର ତ ଏଠି ରଖିକି ଯିବାକୁ ପଡ଼ିବ।
ଜୟ
ଆଉ ବହୁତ ଖରା ହେଉଛି, ସେଥିପାଇଁ ଏଠି ଟିକେ ଛିଡ଼ା ହେଇଛୁ। ସବୁ ଜିନିଷପତ୍ର ଥୁଆଥୁଇ କରିସାରିକି ମନ୍ଦିରକୁ ଯିବୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦିଦି ସେଠୁ ଆସିଛନ୍ତି। ଆମେ କହିଥିଲୁ
ଏବେ ଆସିକି ହେଲାଣି ଗୋଟେ, ମାନେ 12ଟା 58। ଦେଖିଲା ଆସିଲା ପରେ ବେଳକୁ କେତେ ଟାଇମ୍ ହେଉଛି।
ଆମେ କହିଥିଲୁ ଛୁଆଙ୍କର ଚୁଟି ପଡ଼ି ସାରିଲା ପରେ ଆମେ ଆସିବୁ, ଶ୍ରୀମନ୍ଦିରକୁ ଆସିବୁ ବୋଲି। ପ୍ରଥମେ ଯେଉଁ ଚୁଟି ପଡ଼ିଲା 10 ମାସରେ, ତାପରେ ତ ଆସିପାରିଲୁନି।
ଏବେ ଆଉ ଗୋଟେ ଥର ଚୁଟି ପଡ଼ି ସାରିଲାଣି।
ତ ଚାଲନ୍ତୁ, ମୋବାଇଲ ଫୋବାଇଲ ତ କିଛି ଆଲାଉ ନାହିଁ, ତ ଏଠି ସବୁ ରଖିଦେଇକି ଯିବୁ। ଆସିଲା ପରେ ଯାଇକି ଆପଣମାନଙ୍କ ସହ ଦେଖା। ଆଇଛୁ ଧନ, ଟିକେ ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦି ହାତରେ କହୁନୁ, ଗୋଟେ ହାତରେ।
ଚୁମୁକି ଧରୁଛି। ଜୟ ଜଗା। ସେ କହୁଛି ଜୟ ଜଗା।
ଆମେ ତ ଠାକୁର ଦର୍ଶନ ସାରି ଆସିଲୁ ଭାରି। ଏବେ ଖରାରେ ଛିଡ଼ା ହେଇ ହେଇ ସମସ୍ତେ ପୁରା ଟାୟାର୍ଡ଼। ମାନେ ଯାଇଥିଲୁ ଆମେ କେତେଟା, ଗୋଟେ ବୋଧେ, ମୋର ଠିକ୍ରେ ଟାଇମ୍ ମନେ ପଡ଼ୁନି। ଆସିଲା ବେଳକୁ ହେଇଗଲାଣି 4:30 ପରେ ହେଇଗଲାଣି। ସମସ୍ତେ ଆସିକି ବସି ପଡ଼ିଛୁ। ଏବେ ଆମେ ଯିବୁ କୁଆଡ଼େ ଯିବା? ସମୁଦ୍ରକୁ ଯିବା ନା? ସମୁଦ୍ରକୁ ଯିବା, ସି ବିଚ୍ ଯିବୁ। ମୋ ଧନ ମାନେ ଟିକେ ବୁଲିବେ ନା କୋଉ ରାମ।
ମୁଁ ତ ଯାଇକି ମଝି ମଝି ପୋଖରୀରେ ବୁଡ଼ିବି।
ଓଲୋ ଓଲୋ।
ମୋ ଧନ ପୁରା ଖୁସି ନାଇଁ ନା? ତାର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଗନ୍ନାଥ ଦର୍ଶନ ହେଲା। ଧନ, କହିଦେଲୁ ଜୟ ଜଗନ୍ନାଥ।
ମୁଁ ଫାର୍ଷ୍ଟ ଟାଇମ୍ ଏଇ ରିକ୍ସାରେ ବସିଲି ଆଉ ଏ ଚୁଆଁ ଅଟୋରେ ବସିଲି।
ଏଇଟା ଇ ରିକ୍ସା।
ଓ, ଇ ରିକ୍ସା ମାନେ କ'ଣ ଯେ?
ତା ନାଁ ହେଲା ଇ ରିକ୍ସା।
ଇ ହଉ କି ହଉ, ମୁଁ ତ ପ୍ରଥମ ଥର ବସିଲି, ମୁଁ ଜାଣିନି।
ଟୁକ୍ ଟୁକ୍।
ଟିକେ ମତେ ଲାଗିଲା ଚୁଆଁ ଅଟୋ, ମୁଁ ଚୁଆଁ ଅଟୋରେ ଯାଉଛି।
ଆ ନାଁ ହେଲା ଟୁକ୍ ଟୁକ୍ ଆଉ ଇ ରିକ୍ସା।
ନା, ମୁଁ କେବେ ମୁଁ ସାଇକେଲ ରିକ୍ସାରେ ବି ବସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛି।
ଯୋଉ ସାଇକେଲ।
ଆଉ ଏ ଚୁଆଁ ଅଟୋରେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛି। ନା, ମୁଁ କିଛି ବସିନି, ତମେ
ଆରେ, ଆମ ସାରା ସ୍ତ୍ରୀର ମାନେ ଫାର୍ଷ୍ଟ ଟାଇମ୍ ରିକ୍ସାରେ ବସା ହେଲା, ପୁରୀ ବୁଲା ହେଲା।
ଯାଇକି ଦେଖା।
Good evening. ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ଆମର ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, କାହିଁକି ନା ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇକି ଗଲେ ଚୁଙ୍ଗୁଡ଼ି ପକୋଡ଼ା, ଚିକେନ ପକୋଡ଼ା, କଙ୍କଡ଼ା। ସତ କହ, ଗ୍ୟାସ୍ ମେଡ଼ିସିନ ତାହେଲେ ମୁଣ୍ଡ ବିନ୍ଧୁଛି ଟିକେ, କିନ୍ତୁ ଏଇଟା ହେଲା ପ୍ରିପାରେସନ୍। ବହୁତ ସାରା ସବୁ ସି ଫୁଡ୍ ଖାଇବେ, ସେଇଥିପାଇଁ ଗ୍ୟାସ୍ ମେଡ଼ିସିନ ଖାଇକି ଯାଉଛନ୍ତି। ଏମିତି ହବା ଦରକାର।
ଭାବିଥିଲୁ ମନ୍ଦିରରୁ ଡାଇରେକ୍ଟ ଯିବୁ ସି ବିଚ୍, ଦେଖିଲା ବେଳକୁ ରୁମ୍ ଏତେ ଖୋଜି ଖୋଜି ମିଳିଲାନି।
ଆମେ ଆସିଛୁ 10 ଜଣ, ସେଥିରେ ପୁଣି 2ଟା ରୁମ୍ ବହୁତ କଷ୍ଟରେ ମିଳିଲା। ସେ ଯାହା ବି ହଉ, ଟିକେ ଏକ୍ସଟ୍ରା ଚାର୍ଜ ନେଲେ। ହଉ, ଆମକୁ ରୁମ୍ ମିଳିଗଲା, ରାତିରେ ତ ଶୋଇକି ପଳେଇବୁ ଆଉ।
ସି ବିଚ୍ ଗାଧୋଇବା ପାଇଁ।
ମାମା, ତମେ ସି ବିଚ୍ ଯିବ?
ସି ଫୁଡ୍ ଖାଇବା ପାଇଁ, ସି ଫୁଡ୍। ଚାଲ।
ଚାଲ ଯିବା। ମାମା, ଉଠ।
ମାମା।
ଏ ଶ୍ରୀ, ଘରକୁ ଟିକେ ନବା, ଖେଳିବୁ। ଆଁ?
ନବା।
ଏ ସାରା, ସାରା ଲୋ, ଘରକୁ ନବା ପାଣି। ସେ ଶୁଣୁନି, ସେ ଶୁଣୁନି।
ଗୋଟେ ଗୋଟେ ଗୋଟେ।
ସେଥିରେ ମୁଁ ଫ୍ରି। ଏ ଝିଅ, ଆରେ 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 ଆରେ। ଆସ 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 ଝିଅ, ଆରେ ଆରେ। କୋଉଟା ନବା?
ଏଇଟାର ବ୍ଲାକ୍ ର ଗୋଟେ ଅଛି।
ଅଛି ବା।
ଏଇ ଦେଖ ଦେଖ ଦେଖ।
ଶ୍ରୀ ସାରା ପାଇଁ ଛୋଟ ଗୋଟେ ଦେଖି ଆଣୁନ।
ଆରେ ଅଛି ତାର।
ଦେଖ।
ବଢିଆ ଅଛି।
ବଇଥିଲି ଏଇଟା 50 ଟଙ୍କା ଲେଖା।
ଦେଖୁନ, ଆଉ କୋଉଠୁ ଦେଖି? ଏଠି ପିଙ୍କ କଲର ସେମିତି। ଏ ବୋପା, ଇଏ ବୋପା।
ନାଇଁ ନାଇଁ, ଇଏ ବଡ ଛୋଟ ଆଉ ଦେଖୁନୁ।
ଡାକ୍ତର ଲୋ।
ଛୋଟ ଦେଖ, ଛୋଟ ଦେଖ।
ଏ ଏଇଟା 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 କି ବ୍ଲାଉଜ ଏଇଟା।
ନାଇଁ, ସିଏ ହବନି।
ସେମିତି ଅଛି, ଅଛି ତାକୁ।
ତାଙ୍କୁ କହୁନୁ, ସେ ସାଇଜ ଦେଖିଦେବେ କି ଛୋଟ ପିଲାଙ୍କର।
ନାହିଁ, ତୁ ଦେଖିବା।
ଗୋଟେ ହ୍ୱାଇଟ୍, ଗୋଟେ ବାଜୁନି କଣ ଝିଅ।
ଏଇଠି ଦେଖ, ଏଇଠି ଏଇଠି
ଏ ଦିଟାଟି।
ସେ ଧରିବ।
ଏଗୁରା ଛାଡ଼ି ଯାଇଛି ତ।
ହଁ, ଏଇଟା ଛାଡ଼ି।
ଆଁ? କିଆ ଖାଇସ୍?
କଙ୍କଡ଼ା ଖାଇବ ନା ଇଏ ଖାଇବ?
ମୁଁ ବୋଥ ବୋଥ, ଚିଙ୍ଗୁଡ଼ି ଖାଇବି, କଙ୍କଡ଼ା ବି ଖାଇବି। ଆସିଗଲା ଆମର ଏବେ ଖାଇବା।
ନିଅ, ପଇସା।
ତମେ ଆସୁନ।
ମୁଁ ଆଣୁଛି କଙ୍କଡ଼ାଟା।
ତମମାନଙ୍କ ପାଇଁ ସ୍ପେଶିଆଲି ଆଉ ଗୋଟେ ଦିନ ଆସିବା ହେଲା।
ଖାଲି ସି ଫୁଡ୍ ଖାଇବାକୁ ନା? ହଉ ଆଉ।
ଟିକେ ସବୁ ନେଇସାରିଲେଣି। ଏ ଦେଖିକି ଦେଖିକି ଖାଇବ ତ, କେହି ଖାଇବେନି।
ଏଇଟା ନୁହଁ, ଶୁଖୁଆ ଭଳିଆ ଦେଖାଯାଉଛି। ଏଇଟା କୋଉ ମାଛ ଆଣିଲୁ? କଣ ଫାଳେ ଆଣିଛୁ କଙ୍ଗରେ?
ଯିବା।
ଓହୋ। ଏଇଟା କଣ ଲାଗୁଛି ଭାଉଜ? ଭାଉଜ?
ଖାଇବାକୁ ଦିଅ।
ହଉ, ତମକୁ ଖାଇବାକୁ ସମୟ ଦିଆଗଲା। ଏଇଟା ଭଲ ଲାଗୁଛି।
ମାଛଟା ଭଲ ଅଛି ଯେ, କିନ୍ତୁ ସେଇଥିରେ ମସଲା ଫସଲା ପୁରା କଷିକି ଥିଲା, ସେଇଟା ଭଲ ଲାଗୁଛି। ଏଇଟା କହିନା।
କିଛି ଲାଗୁନି? ଓହୋ।
ସେ ଯେମିତି କହିଲେ ନାଲି ପୁରା କରିକି ଥୋଇବି, ମୁଁ ସେମିତିଆ କରିଥାନ୍ତି।
ମାନେ ତମକୁ ଜଙ୍କ ଫୁଡ ଖାଇବା ଦରକାର।
ହଁ, ସତ।
ଏଇଟା ସାରା ଭଳିଆ ହେଲା।
ବୁଧିଆ, କଙ୍କଡ଼ାଟା କେମିତି ଲାଗୁଛି କହ। ପୁରା କଡ଼କଡ଼।
ତୋର କଣ ପାଇଁ ବେକରୁ କାଢିଲୁ? ବେକରେ ପକେଇଦେ।
ଏଠି ଗୋଟେ ଆଣନି।
ଧନ, ବେକରୁ କାଇଁ କାଢୁଛୁ ଯେ?
ଧନ ଖାଉନା ବି।
ତୁ ଆସିନି ମାରିବୁ ଦି, ଆସିନି ମାରିବୁ ଦି। ଆଇନା କେମିତି?
ଭାଉଜ, କଣ ଲାଗିଲା? ଖାଅ ଜଲ୍ଦି।
ଏଇଟା ଗୋଟେ।
ଏଇଟା ପୁଣି କଣ ହେଲା? ମାଛ ଫ୍ରାଏ। ବେଗି ଖାଇକି ତୁ କହ। ଏଇଟା ତୁ ଟେଷ୍ଟ କରିକି କହ ଭାଇ।
ଦେଖିକି ଖାଇବ, କଣ୍ଟା ଅଛି।
କଙ୍କଡ଼ା କେମିତି ଲାଗିଲା? ମାଛଟା ମତେ ଲାଗୁଛି ବେଶୀ ଭଲ ଲାଗିବ। ଭାଇ, ମାଛଟା କେମିତି ଲାଗିଲା? ସବୁଠୁ ମାଛ ଟେଷ୍ଟ ଲାଗିଥିବ ନା? ମାମା, ତୁ କଣ ଖାଉଛୁ? ମାଛ ମୁଣ୍ଡ। ମୁଣ୍ଡ କେମିତି ଲାଗିଲା ତୋତେ?
ଏଇଟା ଧରୁନାହାନ୍ତି, ଏଇଟା ଧରନ୍ତୁ। ଧରି ଖାଉନାହାନ୍ତି।
ନିଏ। ଚାଟୁଛି ଲୋ, ଦେଖ, ତୋ ଦାନ୍ତ ଅଛି, ଦାନ୍ତ ଅଛି ତୋର।
ପିଅନିଲ, ଥଣ୍ଡା ହବ।
ଶେଷ, ଟାଟା, ବାଏ ବାଏ। ଅନଉଛି ସେ, ମୁଁ କହିଲି ଶେଷ ବୋଲି, ସେ ଅନଉଛି ସରିଲାଣି କି ନାହିଁ।